ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ହୋମ୍ କ୍ୱାରେଣ୍ଟାଇନ୍ ସମ୍ବନ୍ଧୀୟ ଆପଣମାନଙ୍କ ପାଇଁ ବିଶେଷ ସୂଚନା। ନମସ୍କାର। ଆପଣମାନେ ଜାଣିଛନ୍ତି, ବସନ୍ତ, ହାଡ଼ଫୁଟି, ଚିକନଗୁନିଆ, ଡେଙ୍ଗୁ, ଜାପାନିଜ ଏନସେଫାଲାଇଟିସ୍ ଏମିତି କେତେ ରୋଗ ଆସି ଆମ ଜୀବନକୁ ଅସ୍ତବ୍ୟସ୍ତ କରିଛନ୍ତି। ହେଲେ ଆମେ ହାରିନାହୁଁ, ହରେଇଛୁ। ଏବେ ଆସିଛି କରୋନା ମହାମାରୀ। ଅବଶ୍ୟ ବହୁତ ଲୋକ ଆକ୍ରାନ୍ତ ହେଲେଣି, କିନ୍ତୁ ଆମେ ଡରିବା ନାହିଁ। ରାଜ୍ୟ ସରକାର ଆମ ପାଇଁ, ଆମ ସହ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ଆମେ ଏ ଯୁଦ୍ଧ ଜିତିବା ନିଶ୍ଚୟ, ଏଇଟା ହେଉଛି ଆମର ବିଶ୍ୱାସ।
ଆମ ଭିତରୁ ଅନେକ ଭୟଭୀତ ଓ ଆକ୍ରାନ୍ତ ଥିବା ଆଶଙ୍କା କରୁଛନ୍ତି। ତା ଅର୍ଥ ନୁହେଁ ଆମେ ଡାକ୍ତରଖାନା ଦୌଡ଼ି ପରୀକ୍ଷା କରିନେବା ନା। ଯେତେ ଦିନ ପର୍ଯ୍ୟନ୍ତ ଆମ ସ୍ୱାସ୍ଥ୍ୟରେ ଲକ୍ଷଣ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିବା। ଆମ ଶରୀର ଲଢ଼େଇ କରୁଛି, ଲଢ଼ିବାକୁ ସମୟ ଦେବା। ଯଦି କରୋନା ଭୂତାଣୁ ଆମ ଶରୀରରେ ପ୍ରବେଶ କରିଥାଏ, ତାହା ଆପେ ହାରିଯିବ, ମରିଯିବ। ଆଉ କାହାରି ଯଦି ଲକ୍ଷଣ ତଥା କାଶ, ଜ୍ୱର ବା ଶ୍ୱାସ ସମସ୍ୟା ଦେଖାଯାଏ, ତାହେଲେ ବି ବିଶେଷ ବ୍ୟସ୍ତ ହେବାର ନାହିଁ। ସେ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେଇ ନିଜ ଘରେ ସଙ୍ଗରୋଧ ହୋଇ ଚିକିତ୍ସିତ ହୋଇପାରିବା। ସରକାର ନିୟମ କରିଛନ୍ତି, ହୋମ୍ କ୍ୱାରେଣ୍ଟାଇନର ସବୁ ବ୍ୟବସ୍ଥା କରାଯିବ।
ନିଜ ଘରେ ସଙ୍ଗରୋଧର ଅନେକ ଉପଯୋଗିତା ରହିଛି, ଯଥା ଆପଣା ପରିବେଶରେ ମାନସିକ ସନ୍ତୁଳନ ରହିବ, ଚଞ୍ଚଳ ଆରୋଗ୍ୟ ଲଭ୍ୟ କରିବା ପାଇଁ ସମ୍ଭାବନା ଅଧିକ। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ତଥା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ANM ନିୟମିତ ପରିଦର୍ଶନ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। କାହାର ଯଦି ଲକ୍ଷଣ ଗୁରୁତର ହୁଏ, ତାହେଲେ ନିକଟବର୍ତ୍ତୀ CSC, PSC ବା BDOଙ୍କୁ ଅବଗତ କରାଯିବ ଗୃହ ସଙ୍ଗରୋଧରୁ ନେଇ ଉତ୍ତମ ଚିକିତ୍ସା କରିବା ପାଇଁ। ଏଥିପାଇଁ ପ୍ରତ୍ୟେକ ଗ୍ରାମରେ ୱାର୍ଡ ସ୍ତରୀୟ କୋଭିଡ ପରିଚାଳନା ସମିତିର ସାହାଯ୍ୟ ନିଆଯାଇପାରିବ। ତେଣୁ ଜନସାଧାରଣଙ୍କୁ ଭୟଭୀତ ହେବା ପରିବର୍ତ୍ତେ ସରକାରଙ୍କ କୋଭିଡ ନିୟମାବଳୀ ପାଳନ ପୂର୍ବକ ନିଜ ଘରେ ସଙ୍ଗରୋଧ ହୋଇ ରହିବାକୁ ଅନୁରୋଧ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ସହଯୋଗ ନିତାନ୍ତ ଦରକାର।
ଆଜି କାହା ଘରେ କେହି କରୋନାରେ ଆକ୍ରାନ୍ତ ହୋଇଥିବେ, କାଲି ଅନ୍ୟ ଘରେ ବି କେହି ହେଇପାରନ୍ତି। ଏଣୁ ସାମାଜିକ ସଦ୍ଭାବନା ଓ ମାନବିକତା ବଜାୟ ରଖି ନିଜ ନିଜ ଘରେ ରହି ଚିକିତ୍ସିତ ହେବାକୁ ସହଯୋଗ ସାହାଯ୍ୟ କରିବା। ସରକାର ଆମ ସହ ଅଛନ୍ତି, ଆସ୍ଥା ରଖିବା। ଆଉ ଯେହେତୁ କୌଣସି ଔଷଧ ବା ଟୀକା ଆସିନାହିଁ, ଯେଉଁମାନେ ଆକ୍ରାନ୍ତ ହୋଇ ଭଲ ହୋଇଗଲେଣି ଓ ଅମୂଲ୍ୟ ଜୀବନ ଫେରି ପାଇଛନ୍ତି, ସେମାନଙ୍କୁ ଆନ୍ତରିକ ନିବେଦନ, ସେମାନେ ସ୍ୱଳ୍ପ ପରିମାଣର ପ୍ଲାଜମା ଦାନ କରି ଜଣେ ଏକା ସଙ୍ଗେ ଦୁଇ ଜଣଙ୍କର ଜୀବନ ବଞ୍ଚାଇ ପାରିବେ। ତେଣୁ ଚାଲନ୍ତୁ, ଆମେ ପ୍ଲାଜମା ଦାନ କରି ପୁଣ୍ୟ ଅର୍ଜନ କରିବା ସହ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା। ବନ୍ଦେ ଉତ୍କଳ ଜନନୀ।